ଉତ୍କଳ ଶିଵଶକ୍ତି ସେବାୟତ ସଙ୍ଘ। ଉତ୍କଳ ଶିଵଶକ୍ତି ସେବାୟତ ସଙ୍ଘ ତରଫରୁ ବୃକ୍ଷରୋପଣ ସହିତ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଶାସ୍ତ୍ର ଅନୁସାରେ କୁହାଯାଇଛି ଯେ ସଂଘେ ଶକ୍ତି ଯୁଗେ ଯୁଗେ। ସତରେ ଜଣେ ଏକାକୀ ଯାହା କରିପାରେ ନାହିଁ, ତାଙ୍କୁ କିଛି ଜଣଙ୍କ ସହଯୋଗରେ ପୂରଣ କରିହୁଏ। ସେଥିପାଇଁ ତ ସଂଘେ ଶକ୍ତି ଯୁଗେ ଯୁଗେ ବୋଲି କୁହାଯାଇଛି। କାରଣ ଜଣଙ୍କ ପଛକୁ ଆଉ ଜଣେ ସାହାରା ହୋଇ ଠିଆ ହେବା ସଂଘ ମାଧ୍ୟମରେ ହୋଇଥାଏ। ତେଣୁ ଖୋର୍ଦ୍ଧା ଜିଲ୍ଲାର ପ୍ରମୁଖ ସଂଘ କହିଲେ ଉତ୍କଳ ଶିଵଶକ୍ତି ମନ୍ଦିର ପୂଜକ ସଂଘକୁ ବୁଝାଇଥାଏ, ଯାହାକି ନିଜ ଜାତି ପାଇଁ କାମ କରିବା ସହିତ ସମାଜ ପାଇଁ କିଛି କରିବା ଉଦ୍ଦେଶ୍ୟ ନେଇ ଆଗେଇ ଆସିଛନ୍ତି କିଛି ଶୈବ ବିପ୍ର। ଆଜି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ଚନ୍ଦ୍ରଶ୍ୱର ପଞ୍ଚାୟତ କେଶରୀ କ୍ଷେତ୍ରର ଅଧିଷ୍ଠାତା ଠାକୁର ପ୍ରଭୁ ଶ୍ରୀ ଚଣ୍ଡେଶ୍ୱର ଦେବଙ୍କ ମନ୍ଦିରର ଚତୁଃପାର୍ଶ୍ୱ ନିର୍ମଳ କରିବା ସହିତ ମନ୍ଦିରର ବେଢ଼ାକୁ ସମ୍ପୂର୍ଣ୍ଣ ରୂପେ ସଫା କରିବା ସହିତ ମନ୍ଦିରର କିଛି ସ୍ଥାନରେ ବୃକ୍ଷରୋପଣ କରିଥିଲେ। ଏଥିରେ ରାଜ୍ୟ ସଭାପତି ତଥା ସଂଘର ପ୍ରତିଷ୍ଠାତା ଲଳିତ କୁମାର ମହାପାତ୍ର, ରାଜ୍ୟ ସମ୍ପାଦକ ଆଚାର୍ଯ୍ୟ ବି.କେ. ମହାପାତ୍ର, ମୁଖପାତ୍ର ଜିତେନ୍ଦ୍ର ରଣା, ଜିଲ୍ଲା ସଭାପତି ଶରତ ମହାପାତ୍ର, ସମ୍ପାଦକ ସଞ୍ଜୟ ମହାପାତ୍ର, ଉପସଭାପତି ବାଉରୀବନ୍ଧୁ ରଣା, ସହ ସମ୍ପାଦକ ସଂଗ୍ରାମ ରଣା, ସୁଭାଷ ମହାପାତ୍ର, ସାଧାରଣ ସଦସ୍ୟଙ୍କ ସମେତ ଚଣ୍ଡୀ ହରଦେବଙ୍କର ସମସ୍ତ ଶୈବ ବିପ୍ର ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସଭାପତିଙ୍କ ଲକ୍ଷ୍ୟ ହେଉଛି ଆଗକୁ କିପରି ଲୋକଙ୍କ ପାଇଁ ସଂଘ କାମ କରିବ ଓ ରକ୍ତଦାନ ଶିବିର ଆୟୋଜନ କରିବ, ତା ସହିତ ଅନ୍ୟ ସବୁ ସମାଜର ହିତ ପାଇଁ କାର୍ଯ୍ୟ କରିବ ବୋଲି କହିଛନ୍ତି। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।